ବାପା ମା ଚାଲିଗଲେ, ଆଉ ଏ ଜୀବନ ରଖିକି କାରଣ କଣ? ତେଣୁ ମୁଁ ଆସିଛି ଏ ସମୁଦ୍ର ଜଳରେ ଭାସ ଦେଇ ପ୍ରାଣତ୍ୟାଗ କରିବା ପାଇଁ। ଲକ୍ଷ୍ୟ କରିବେ ପଣ୍ଡିତେ, ଏତିକି କଥା ଯେତେବେଳେ ଶୁଣିଦେଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ, ଆହା, କାହିଁକି ତୁମେ ଏ ସମୁଦ୍ର ଗର୍ଭରେ ଭାସ ଦେବ, କାହିଁକି ପ୍ରାଣତ୍ୟାଗ କରିବ? କହିଲେ, ନା, ମୁଁ ଆଜି ଆଉ କାହାରି କଥା ଶୁଣିବି ନାହିଁ, ବାପା ମା ତ ନାହାନ୍ତି, ତେଣୁ ମୁଁ ଆଉ ରହିକି କଣ କାର୍ଯ୍ୟ କରିବି? ତେଣୁ ମୁଁ ଏଇ ସମୁଦ୍ର ଗର୍ଭରେ ଭାସ କଲେ। ସତ୍ୟ ସତ୍ୟ କୈଳାସ ସତ୍ୟ କଲେ। କହିଲେ, ମୁଁ ସତ୍ୟ କଲେ ତୁମେ ଝାସ ଦେବ ନାହିଁ ତ? ନା, ତୁମେ ମନ୍ଦିର କରିପାରିବ ତ? ମତେ ପ୍ରତିଶ୍ରୁତି ଦିଅନ୍ତୁ। ଇନ୍ଦ୍ରଦ୍ୟୁମ୍ନ ହଁ କରିଦେଲେ। କାହିଁକି ନା ଗୋଟିଏ ଜୀବନ ଚାଲିଯିବ। ହଁ, ତା ପରଦିନ ମୁଁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବି। ପଣ୍ଡିତେ, ଠାକୁରଙ୍କର କି ବିଚିତ୍ର ଲୀଳା, କି ବିଚିତ୍ର ଲୀଳା କରିଛନ୍ତି ଜଗତର ନାଥ ଜଗନ୍ନାଥ। ଏଇ ଅବସରରେ ସେଇ ବାଲିକୁଦରେ ଇନ୍ଦ୍ରଦ୍ୟୁମ୍ନ ରାଜା ଏ ପାଖକୁ ସେ ପାଖ ହଉଛନ୍ତି, ଚିନ୍ତା କରୁଛନ୍ତି, ମୁଁ କଥା ଦେଇଦେଲି, କଥା ଦେଇଦେଲି, ମନ୍ଦିର ନିର୍ମାଣ କରିବା ପାଇଁ। ବସି ପଡ଼ିଲେ ସେ ବାଲିକୁଦରେ, କରପତ୍ରକୁ ଯୋଡ଼ିଦେଲେ, କହିଲେ, ହେ ଠାକୁରେ, ତୁମେ କୋଉଠି କୋଉଠି, ମୁଁ ଏବେ ମନ୍ଦିର ନିର୍ମାଣ କରିବି କେମିତି? 21 ପାଦ ଇନ୍ଦ୍ରଦ୍ୟୁମ୍ନ ରାଜା ଆଗକୁ ଗଲେ, କହିଲେ, କାହିଁ କିଛି ତ ନାହିଁ। ପୁଣି କରିବ କାହାକୁ ନା ବ୍ରହ୍ମାଙ୍କୁ। ବରୁଣ ରାଜାଙ୍କର କଥା ମାନି
ଦୃଶ୍ୟେ ହଟେ ଜମ ଭୟ, ସ୍ପରଶେ ଗୋବ୍ରହ୍ମ ଭୁଞ୍ଜିଲେ ବୈକୁଣ୍ଠ ଜୟ, ଭୁଞ୍ଜିଲେ ବୈକୁଣ୍ଠ ଜୟ। ତାକୁ ଆମେ ସବୁ ବିଭିନ୍ନ କାର୍ଯ୍ୟରେ ପୁଣି ଲଗାଉଛୁ, ପିତୃ କାର୍ଯ୍ୟରେ, ଦେବ କାର୍ଯ୍ୟରେ, ତାକୁ ଆମର ଭୋଜିରେ ବ୍ୟବହାର କରାଯାଉଛି। କିନ୍ତୁ ପିତୃଦେବ କାର୍ଯ୍ୟ କଲେ ନିୟୋଜିତ ତୃପ୍ତ ପିତୃଦେବ ଗଣ ବୈକୁଣ୍ଠ ଧାମକୁ ସୁଖରେ ଗମନ୍ତେ କଲେ କୈବଲ୍ୟ ସେବନ। 14 ବ୍ରହ୍ମାଣ୍ଡେ ନାହିଁ ଏହା ତୁଲ୍ୟ କୌଣସି ପ୍ରସାଦ ଭୋଗ। ଦେବ ନର ପଶୁ ପକ୍ଷୀ ସର୍ବେ ଲଭନ୍ତେ ମୁକ୍ତି ଯୋଗ। ସ୍ନାନ ପରେ ନିତ୍ୟ ନିର୍ମାଲ୍ୟ ସେବନେ ଯିବା ତାର ମୁଖ୍ୟ ଗତି, ଯିବା ତାର ମୁଖ୍ୟ ପ୍ରାପ୍ତି। ମୃତ୍ୟୁ ପୂର୍ବରୁ ନିର୍ମାଲ୍ୟ ଜଳଦାନେ ଯିବା ପାରେ ଗତି ମୁକ୍ତି। ଏସବୁ ହଉଛି ଶ୍ରୀ ମହାପ୍ରସାଦର।
ସୁତୁଲି ଦେଇ ଦେଇଛି।
ଚାଲୁ ଚାଲୁ କେତେବେଳେ ଏଇ ବାଟ ସରିବ, ପାପ ପୁଣ୍ୟ ଯାହା ଅଛି ସେ ଥାଇ ଭରିବ। ରୋଗ ଶୋକ ଅଭିମାନ ହସ ଲୁହ ଯଶ ଗାନ ଏଇଠାରେ ରହିବ। ଏ ହାତ କରିଲେ ପାପ ସେ ହାତ ନାହିଁ, ନିଜେ କିଆଁ ଖୋଳୁଅଛୁ ନିଜ ପାଇଁ ତୁ ଗାତ। ଧନମାନ ଯୌବନ ପତି ପତ୍ନୀ ପ୍ରିୟଜନ ଏହିଠାରେ ରହିବ, ସବୁ ଏହିଠାରେ ରହିବ। ଏଇ ହାତେ ଧର୍ମ, ଏଇ ହାତେ ପାପ ସରିବ। ଦେଖାଦେଲେ ଭାବଗ୍ରାହୀ ଭାବ ଡୋରେ ବାନ୍ଧିବୁ, ମନ ନିର୍ମଳ ଥିଲେ କୃପା କଣା ପାଇବୁ, ତୁ କୃପା କଣା ପାଇବୁ, ଜଗାର କୃପା କଣା ପାଇବୁ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ ରହିବନି ଚିହ୍ନ ବର୍ଣ୍ଣ। ଧର୍ମ ଏକା ରହିବ ସିନା ଧର୍ମ।
ଅତ୍ୟନ୍ତ ଉଚ୍ଚକୋଟୀର। ତେଣୁ ମହାରାଜା ରାମେଶ୍ୱରଙ୍କ ଯେଉଁ କର୍ମ କରିବେ ତାହା ନିଶ୍ଚିତ ଭାବରେ ଉଚ୍ଚକୋଟୀର, କାରଣ ତାହା ପରମ ସେବା। ବର୍ତ୍ତମାନ ଆମ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଜଗନ୍ନାଥଙ୍କ ରଥକୁ। ଜଗନ୍ନାଥଙ୍କ ରଥରେ ସେ ବିଜେ କରିବେ, ସେ ପ୍ରତିମା କରିବେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତ ନୟାଗଡ଼ ତାଙ୍କ ଅଧୀନ।
ତାଙ୍କୁ ବି।